ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମ ସହିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗିନୀ ପ୍ରତିଭା ଭଉଣୀ। ଆମେ ଭଉଣୀ କଥା ହେଉଥିଲେ ଭୁଲ ଠିକ୍ ବିଷୟରେ। ଜୀବନ ଚର୍ଯ୍ୟା ଭିତରେ ନିଶ୍ଚିନ୍ତ ଏହାର ଆବଶ୍ୟକତା ଅଛି। ମୁଁ ସେ ବିଷୟରେ ଆଗକୁ ବଢ଼ିବାକୁ ଆପଣଙ୍କୁ।
ତାମାନେ ପ୍ରକୃତରେ ଯଦି ଯେଉଁଟା ଆମ ପାଇଁ ଠିକ୍ ବା ଯେଉଁଟା ଆମ ପାଇଁ ଠିକ୍, ଜରୁରୀ ନୁହଁ ସେଟା ସମସ୍ତଙ୍କ ପାଇଁ ଠିକ୍ ହେଇଥିବ ବୋଲି। ଆମେ ସମସ୍ତେ ଜାଣିଛେ କେଉଁଟା ଭୁଲ, କେଉଁଟା ଠିକ୍, ଆଉ ସେ ଭୁଲ ଠିକ୍ ଆମେ ନିଜ ନିଜ ହିସାବରେ ସେଟ୍ କରିଛେ, ନାଇଁ? କାହା ଘରେ ସକାଳ 6ଟା ବେଳେ ଉଠିବା ଠିକ୍, ଆଉ କାହା ଘରେ ସକାଳ 8ଟା ବେଳକୁ ଉଠିବା ଠିକ୍।
ଠିକ୍।
ଏସବୁ ଡିସିସନ୍ କିଏ ନେଉଛନ୍ତି?
ଆମେ ନେଉଛନ୍ତି।
ସେ ଫ୍ୟାମିଲି ବାଲା, ନାଇଁ? କାହା ଘରେ ସକାଳ 4ଟା ବେଳକୁ ଉଠିବା ଠିକ୍। ଯଦି ବାଇଚାନ୍ସ ସେ ୟା ଘରେ ସକାଳ 4ଟାରେ ଉଠିବା ଠିକ୍, ତାଙ୍କ ଘରକୁ କିଏ ଗେଷ୍ଟ ଆସିଲା ଆଉ ସେ ଉଠନ୍ତି ସକାଳ 6ଟା, ତାହେଲେ ସେ କ'ଣ କହିବେ? ଏଇଟା ଥୋଡ଼ି ଉଠିବା ଟାଇମ୍।
ନିଶ୍ଚିନ୍ତ।
ନାଇଁ? କିନ୍ତୁ ଯେ ଉଠିଲେ ସକାଳ 6ଟା, ତାଙ୍କର ବି କିଛି ଭୁଲ ନାହିଁ, କାରଣ ସେ ତାଙ୍କର ସେଇ ପରିବେଶରେ ବଢ଼ି ଆସିଛନ୍ତି। ତେଣୁ ଏଇଟା ମଧ୍ୟ ଆମେ ଗୋଟେ ଦୃଷ୍ଟିକୋଣ ତିଆରି କରିବା, ଏଇ ଦୁନିଆରେ ସମସ୍ତେ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ଭୁଲ ନୁହନ୍ତି। କାରଣ ଯଦି ଆମେ କାହାକୁ ଲେବଲ୍ ଲଗେଇଦେଲେ ଯେ ସେ ଭୁଲ, ତାହେଲେ ଆମେ ତା ପ୍ରତି ଆଉ ସକାରାତ୍ମକ ଚିନ୍ତନ କରିପାରିବା ନାହିଁ। ଆମର ବ୍ଲକିଂ ସେଇଠି ହିଁ ବ୍ଲକ୍ ହେଇଯିବ। ଏଇଟା ଗୋଟେ ବହୁତ ବଡ଼ ବ୍ଲକିଂ ବିଲିଫ ସିଷ୍ଟମ୍। ଏଇ ବ୍ୟକ୍ତି ଜଣକ ଏପରି, ଏଇ ଲେବଲ୍ କାହା ପାଖରେ ଲଗେଇବାନି, ଆମେ କାହାକୁ ସାର୍ଟିଫିକେଟ୍ ଦେବାନି।
ଅର୍ଥାତ୍ ଦୋଷ ଦେବାର ଅଧିକାର ଆମର ନାହିଁ।
ନାହିଁ।
କିନ୍ତୁ ଘଟଣା ଓଲଟା ହେଉଛି, ଆମେ ଆମ ନିଜ ଆଖିରେ ଅନ୍ୟକୁ ଦେଖିପାରୁଛନ୍ତି କିନ୍ତୁ ନିଜକୁ ଦେଖିପାରୁନାହାନ୍ତି ବୋଲି ଆଜି ଏଭଳି ପରିସ୍ଥିତି, ଏମିତି ଦୁଃଖ ଯନ୍ତ୍ରଣା ଆମ ଜୀବନକୁ ଜର୍ଜରିତ କରୁଛି।
ଆମେ ଆମ ଆଖିରେ ତାଙ୍କର ପରିସ୍ଥିତିଟାକୁ ଆମେ ନିଜ ହିସାବରେ ଜଜ୍ କରୁଛେ, ନୁହେଁ? ଟିକେ ଭାବନ୍ତୁ, ଯଦି ଧର ଜଣେ ଏବେ ଏଠି ଚାଲିକି ଯାଉଛନ୍ତି, ସେ ଟିକେ ଛୋଟେଇ ଛୋଟେଇ ଯାଉଛନ୍ତି, ସଡ଼ନ୍ ଆପଣ ଦେଖିଲେ କ'ଣ ଭାବିବେ? ହୁଏତ ବ୍ୟକ୍ତି ଜଣକ ଅନ୍ୟମାନଙ୍କର ଆଟ୍ରାକ୍ସନ୍ ହେବା ପାଇଁ ମାନେ ଚାହୁଁଛନ୍ତି, ଛୋଟେଇ ଛୋଟେଇ ଯାଉଛନ୍ତି, ବା ମାନେ ଅନ୍ୟମାନଙ୍କର ସିମ୍ପାଥି ନେବା ପାଇଁ ଛୋଟେଇ ଛୋଟେଇ ଯାଉଛନ୍ତି, ବା ଜାଣି ଶୁଣିକି ଅନ୍ୟକୁ କାହାକୁ ଚିଡ଼େଇବା ପାଇଁ ଛୋଟେଇ ଛୋଟେଇ ଯାଉଛନ୍ତି। କେତେ ଗୁଡ଼ା ଭାବିପାରିବା, ନାଇଁ? ଯେଉଁ ମୋମେଣ୍ଟରେ ଆମେ ଜାଣିବା ଯେ ନାଇଁ, ପ୍ରକୃତରେ ତାଙ୍କର କିଛି ଅସୁବିଧା ଅଛି, ତାହେଲେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଆମର ଯେଉଁ ତାଙ୍କ ପ୍ରତି ଯେଉଁ ଗୋଟେ ହ୍ୟାଟ୍ରେଡ଼ର ବା ଯେଉଁ ଅପମାନ ଭରା ଯେଉଁ ଚିନ୍ତନ ଷ୍ଟାର୍ଟ ହେଇଥିଲା, ସେଟା ସାଙ୍ଗେ ସାଙ୍ଗେ ସମବେଦନା ହେଇଯାଉଛି।
ଚିନ୍ତନ ଥିଲା, ସମବେଦନାରେ ପରିଣତ ହେଇଯାଏ।
ତା ମାନେ ପ୍ରତ୍ୟେକ ପରିସ୍ଥିତି ଆମେ କାହାକୁ ଗୋଟିଏ ଥରକରେ ଦେଖିକି କେବେ ଆମେ ଜଜମେଣ୍ଟ ଦେଇଦେବାନି ଏଇ ବ୍ୟକ୍ତି ଜଣକ ଏପରି ବା ଏ ପରିସ୍ଥିତିଟା ଏପରି। ନାଇଁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ବହୁତ କିଛି ମାନେ ଅନ୍ତର୍ନିହିତ ଗୁଣ ଅଛି। ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଡେଭଲପ୍ କରିବା ପାଇଁ ବହୁତ ସୁଯୋଗ ଅଛି। ତେଣୁ କୌଣସି ପରିସ୍ଥିତି, ବ୍ୟକ୍ତି ଏମାନଙ୍କୁ ଆମେ ଲେବଲିଂ କରିବାନି, ସାର୍ଟିଫିକେଟ୍ ଦେବାନି। ସାର୍ଟିଫିକେଟ୍ ଦେବାର ଅର୍ଥ ହେଲା ଯେ ମୁଁ ବ୍ଲକ୍ କରିଦେଲି ମୋର ସୁଭାବନା, ମୋର ସହଯୋଗ, ମୋ ଭିତରେ ଯେଉଁ ଭଲ ଗୁଣ ଅଛି ତାକୁ ଦେବା ବନ୍ଦ ହେଇଗଲା। ଆମେ ଆଗରୁ ଜାଣିଛେ ଯେତେ ଆମେ ଦେବା ତାହେଲେ ବଢ଼ିବା। ଏଇଟା ମଧ୍ୟ ଗୋଟେ ଚିରନ୍ତନ ନିୟମ, ସୃଷ୍ଟିର ନିୟମ, ଯାହା ଆମେ ଦେବା ସେଟା ମିଳିବ। ଆମେ ଦୁନିଆକୁ ଯାହା ଦେବା ସେଟା ଇକୋ ହେଇକି ଆମ ପାଖକୁ ପୁଣି ଫେରିକି ଆସିବ।
ନିଶ୍ଚିନ୍ତ।
ତେଣୁ ଯଦି ମୁଁ କାହାକୁ ଖୁସି ଦେଲି, ତ ପ୍ରଥମେ ସେ ଖୁସିଟା କେଉଁଠି ତିଆରି ହେଲା?
ଖୁସି
ମୋ ପାଖରେ ତିଆରି ହେଲା, ଆତ୍ମା ଭିତରେ ତିଆରି ହେଲା। ମୁଁ ନିଜେ ଖୁସି କାହାକୁ ଦେବା ପାଇଁ ଯେତେବେଳେ ସଂକଳ୍ପରେ ବି ଆସିଲା, ମୋତେ ଖୁସିର ଅନୁଭବ ହେଲା, ମୁଁ ନିଜେ ଖୁସିଟାକୁ ଅନୁଭବ କଲି। ଯାହାକୁ ଦେଲି ଖୁସି, ତାକୁ କଥା ମାଧ୍ୟମରେ ହଉ, ଦୃଷ୍ଟି ମାଧ୍ୟମରେ ହଉ, ବ୍ୟବହାର ମାଧ୍ୟମରେ ହଉ, ତାକୁ ଖୁସି ଦେଲେ ସେ ମଧ୍ୟ ଖୁସି ହେଲା, ତାର ଖୁସିଟା ମଧ୍ୟ ମୋ ପାଖକୁ ଆସିଲା। ତ ଆମେ ଯାହା ଦେଉଛେ ସେଇଟା ମୋ ପାଖକୁ ରିଟର୍ଣ୍ଣ ହେଇକି ଆସୁଛି। ଠିକ୍ ସେମିତି ତାର ଅପୋଜିଟ୍ ବି କାମ କରେ। ଯଦି ମୁଁ କାହାକୁ କ୍ରିଟିସାଇଜ୍ ଦେଲି, କାହାକୁ କଣ୍ଡେମ୍ କଲି, କାହାକୁ ଇନସଲ୍ଟ କଲି, କାହାକୁ ଅଫେଣ୍ଡ କଲି, ସେ କ'ଣ ହେବ? ଯେଉଁ ମୋମେଣ୍ଟରେ ମୁଁ ତିଆରି କଲି ଏଇଟା, କାରଣ ସବୁତକ ଏଇଟା ବହୁତ ବୁଝିବାର ଅଛି, ସବୁତକ ମୁଁ ନିଜେ ତିଆରି କରୁଛି, ମୁଁ ନିଜେ ଚୁଜ୍ କରୁଛି କ'ଣ ତିଆରି କରିବି ମୋ ମନ ଭିତରେ। ମୁଁ ଯେତେବେଳେ ଯାହାକୁ କିଛି ଦେଉଛି, ମୁଁ ଜଣକୁ ପାଇଁ ନେଗେଟିଭ୍ ଇନସଲ୍ଟ କଲି, ଅଫେଣ୍ଡ କଲି, ତାକୁ ବହୁତ ଲୋ ଫିଲ୍ ହେଲା, ସେ ବହୁତ ଦୁଃଖ ଅନୁଭବ କଲା, ସେ ସେସନ୍ ମୋ ପାଇଁ କ'ଣ ଭାବିବ? ବ୍ଲେସିଂ ତ କେବେ ଭାବିପାରିବନି। ସେ ମଧ୍ୟ ମୋତେ ନେଗେଟିଭ୍ ଏନର୍ଜି ଦେଲା। ତ ମୁଁ ଜଣକୁ ଦେବା ବେଳକୁ ମୁଁ ତାର ଚାରିଗୁଣ ପାଇସାରିଲିଣି। ତେଣୁ ମୋତେ ଲେବଲ୍, ମୋତେ କାହାକୁ ବି ଜଜ୍ କରିବାର ଅଧିକାର ନାହିଁ। ଯଦି ଜଜ୍ କରିବାର ଅଧିକାର ଅଛି, ମୁଁ କେବଳ ନିଜେ ନିଜର ଜଜ୍ ବନିପାରିବି।
ଅର୍ଥାତ୍ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ନିହାତି ଅଛି।
ଆତ୍ମସଂଶ୍ଳେଷଣ ହେଉଛି ଖୁସି ପାଇବାର ଗୋଟେ ସହଜ ମାଧ୍ୟମ।
ମୁଁ ନିଜେ ନିଜକୁ ଚେକ୍ କରିବି। ଯେତେବେଳେ ଆମେ କାହାକୁ ବି ଜଜ୍ କରୁଛେ ନା, ଆଙ୍ଗୁଠି ଦେଖାଉଛେ, ସେ ସମୟରେ ଆମର ଆଙ୍ଗୁଠିର ପୋଜିସନ୍ ବି ବହୁତ ସୁନ୍ଦର ଭାବରେ ଥାଏ।
ନିଶ୍ଚିନ୍ତ
ଗୋଟେ ଆଙ୍ଗୁଠି ଯଦି ଜଣଙ୍କ ଆଡ଼କୁ ଆମେ ଦେଖାଉଛେ, ତିନିଟା ଆଙ୍ଗୁଠି ନିଜ ଆଡ଼କୁ ଆସୁଛି, ଆଉ ଗୋଟେ ଆଙ୍ଗୁଠି କୁଆଡ଼େ ଯାଉଛି?
ଆମ ନିଜ ଆଡ଼କୁ ଆସୁଛି,
ଉପରକୁ ଯାଉଛି।
ଉପରକୁ ଯାଉଛି।
ତାମାନେ ଆଉ ଜଣେ ଅଛନ୍ତି ସର୍ବଶକ୍ତିମାନ, ଯିଏକି ସବୁବେଳେ ଦ୍ରଷ୍ଟା, ଚିରଦ୍ରଷ୍ଟା ସିଏ, ଯେ ସବୁ ଦେଖୁଛନ୍ତି, ସେ ଜାଣିଛନ୍ତି କ'ଣ କ'ଣ ଘଟୁଛି, ସବୁଠୁ ବଡ଼ ନ୍ୟାୟାଧୀଶ ଯିଏ।
ଯିଏ ବଡ଼ ବିଚାରବନ୍ତ।
ତେଣୁ ମୋତେ କାହାକୁ ଜଜ୍ କରିବାର ନାହିଁ। ଯଦି ମୋତେ ଦେବାର ଅଛି ତାହେଲେ ମୁଁ ସମସ୍ତଙ୍କୁ କୋଅପରେସନ୍ କରିବି, ସହଯୋଗ ଦେବି। ମୁଁ କାହାକୁ ନେଗେଟିଭ୍ କିଛି ଦେବିନି, କାହିଁକିନା ମୁଁ ନେଗେଟିଭ୍ ପାଇବା ପାଇଁ ଚାହୁଁନି, ତାହେଲେ ନେଗେଟିଭ୍ ଦେବି କ'ଣ ପାଇଁ? ଯଦି ମୋର ପାଇବାର ଇଚ୍ଛା ନାହିଁ ନେଗେଟିଭ୍, ତାହେଲେ ମୋତେ ଅଧିକାର କିଏ ଦେଲା ନେଗେଟିଭ୍ ଦେବା ପାଇଁ ଦୁନିଆକୁ? ତେଣୁ ଜଜ୍ କରିବାନି କାହାକୁ।
ତଥାପି ସାମାଜିକ ପ୍ରାଣୀ ବେଳେବେଳେ ଅନ୍ୟକୁ କ୍ରିଟିସାଇଜ୍ କରେ, ଉପହାସ କରେ। ସେଇ ଯେଉଁ ଉପହାସ କରୁଥିବା ଲୋକକୁ, କ୍ରିଟିସାଇଜ୍ କରୁଥିବା ଲୋକକୁ ଆମେ କେମିତି ଠିକ୍ ରାସ୍ତାରେ ନେଇପାରିବା,
ଠିକ୍ ରାସ୍ତାରେ ନେବା ପାଇଁ ମଧ୍ୟ ପ୍ରଥମେ ଆମକୁ ନିଜକୁ ଯିବାକୁ ପଡ଼ିବ, କାହିଁକିନା ଆମେ ତ କେବେ କାହାକୁ କହିପାରିବାନି ତମେ ବ୍ଲେମ୍ କରୁଛ, ତମେ ଏଇଟା କରିବା କଥା ନୁହେଁ। କାହାକୁ ଟିଚ୍ ତ କରିହେବନି, କିନ୍ତୁ ପ୍ରଥମେ ଆମେ ଏଇଟା ନିଜ ପାଖରୁ ଷ୍ଟପ୍ କରିବା।
ଅର୍ଥାତ୍ ତାଙ୍କ ଚିନ୍ତାଧାରାକୁ ଆମେ କେମିତି ବଦଳାଇ ପାରିବା?
ଅନ୍ୟମାନଙ୍କ ଚିନ୍ତାଧାରା ବଦଳିବା ପାଇଁ ସେଇଟା ପ୍ରଥମ ଦାୟିତ୍ୱ ହେଉଛି ମୋ ଚିନ୍ତାଧାରାକୁ ମୁଁ ବଦଳେଇବି, ନୁହେଁ? ମୋ ଚିନ୍ତାଧାରାକୁ ଯଦି ମୁଁ ବଦଳେଇ ଦେଲି ତାହେଲେ ଅନ୍ୟମାନଙ୍କ ଚିନ୍ତାଧାରା ବଦଳାଇବା ପାଇଁ ମୋତେ ସହଜ ହେଇଯିବ। ଜଣେ ଜଣଙ୍କର ଅଭ୍ୟାସ ଥାଏ ଯେ ସବୁଥିରେ ଟ୍ରବଲ୍ ସୁଟିଂ, ସବୁଥିରେ ରଙ୍ଗ ଖୋଜିବାର, ସେଟା ତାଙ୍କର ଗୋଟେ ଅଭ୍ୟାସ ପାଲଟି ଯାଇଛି। ଆଚ୍ଛା ଟିକେ ଭାବନ୍ତୁ, ଯାହାର ଏଇଭଳି ଅଭ୍ୟାସ ଅଛି ଅନ୍ୟମାନଙ୍କର ଦୋଷ ଦେଖିବା ପାଇଁ କାହିଁକି ଅଛି? ଜଣଙ୍କ ମନରେ ଅନ୍ୟର ଦୋଷ ଦେଖିବା ପାଇଁ ଇଚ୍ଛା କାହିଁକି ଆସେ? ମୋ ଭିତରେ ଅନ୍ୟମାନଙ୍କର ଦୋଷ ଯେତେବେଳେ ଆସୁଛି, ମୁଁ ଯେତେବେଳେ ଅନ୍ୟମାନଙ୍କର ଦୋଷ ଦେଖୁଛି, ମୋ ଭିତରେ ମନରେ ଖୁସି ଥାଇକି ମୁଁ କେବେ କାହାର ଦୋଷ ଦେଖିପାରିବି?
ନା,
ତାମାନେ ଅଲରେଡ଼ି ମୋ ମାଇଣ୍ଡଟା ଲୋ ଅଛି, ମୋର ନିଜର ଇଣ୍ଟରନାଲ୍ ସ୍ଥିତିଟା ଲୋ ଅଛି, ମୁଁ ନିଜେ ସଫର କରୁଛି ଗୋଟେ ଲୋ ଏଷ୍ଟିମ୍ରେ, ତାହେଲେ ମୁଁ ଅନ୍ୟମାନଙ୍କର ଭୁଲ ଦେଖିପାରୁଛି। ଯିଏ ନିଜେ ଭରପୁର ଥିବ ସେ ଅନ୍ୟମାନଙ୍କର କେବେ ଭୁଲ ଦେଖିବନି।
ନିଶ୍ଚିନ୍ତ। ଯେମିତି ଜଣେ ରୋଗୀ ତା ରୋଗ ବିଷୟରେ ଯେମିତି କହିପାରିବ, ଆଉ ଜଣେ କହିପାରିବନି, ଠିକ୍ ସେମିତି ଜଣେ ଦୋଷଯୁକ୍ତ ଥିଲେ ସେ ଅନ୍ୟର ଦୋଷ ଦୁର୍ବଳତାକୁ ଅଧିକ ମାତ୍ରାରେ ଧରିପାରିବ।
ତାମାନେ ଯିଏ ଅନ୍ୟମାନଙ୍କ ଦୋଷ ଦେଖୁଛି ସେ ନିଜ ଭିତରେ ତାର ନିଜର ଆତ୍ମବିଶ୍ୱାସ, ତାର ନିଜର ଆତ୍ମସମ୍ମାନ କେତେ ତଳକୁ ଅଛି। ତ ଯାହାର ଆତ୍ମସମ୍ମାନ କମ୍ ଅଛି ତାକୁ ମୁଁ କ'ଣ ଦେଇପାରିବି? ଅଲରେଡ଼ି ତାର ଆତ୍ମସମ୍ମାନ ବହୁତ କମ୍ ଅଛି, ମୁଁ ତାକୁ ସେ ସମୟରେ କ'ଣ ଦେଇପାରିବି? ତାକୁ ମୁଁ ଉପରକୁ ଉଠେଇବି ନା ସହଯୋଗ କରିବି? କ'ଣ ଦେଇକି ଉପରକୁ ଉଠେଇବି? ତାକୁ ସେ ସମୟରେ ମୋ ପାଖରେ ଥିବା ପଜିଟିଭ୍ ଏନର୍ଜି ଦେବାର ଅଛି। ଯେମିତି ଆମ ନିଜର ରଚନା ଗୋଟେ, ସେଟା ହେଉଛି ଅଗରବତୀ ଧୂପ।
ଆଜ୍ଞା,
ଧୂପ କାଠି ଯେତେବେଳେ ଆମେ ଲଗାଉଛେ, ଧୂପକାଠି କେବେ କମ୍ପ୍ଲେନ୍ କରେନି ଯେ ମୋର ଚାରିପାଖ ବାତାବରଣ ବହୁତ ଗନ୍ଦଗୀ ଅଛି, ବହୁତ ଦୁର୍ଗନ୍ଧମୟ ଅଛି।
ଖରାପ ଅଛି
ନାଇଁ, ତାର କମ୍ପ୍ଲେନ୍ ନାହିଁ, ସିଏ ତାର ସୁବାସକୁ ବିତରଣ କରି ଚାଲିଥାଏ।
ନା,
ଠିକ୍ ସେମିତି ମୋତେ ମଧ୍ୟ ମୋର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାର ଅଛି। ସେଇ ଗୁଣ, ମୋର ଗୁଣକୁ ଦେଖିକି ଅନ୍ୟମାନେ ଅଟୋମେଟିକ୍ ଇନ୍ସପାୟାର ହେବେ, ଅଟୋମେଟିକ୍ ସେମାନେ ଶିଖିବେ। ମୋତେ କାହାକୁ କାହିଁକି ନା କାହାର ଏଇଭଳି ଧର ଭୁଲକୁ ଡାଇରେକ୍ଟ ଯେତେବେଳେ ଆମେ କାହାକୁ କହୁଛେ ତମର ଭୁଲ କରିଛ, ଅଲରେଡ଼ି ସେ ଭୁଲ କରିଛି, ତା ପାଖରେ ଏଇ ଶିକ୍ଷା ନେବାର ସାହସ ନଥାଏ। ତେଣୁ ସେ ସେଇ ସମୟରେ ହୁଏତ କହିଦେଇପାରେ ଯେ ମୁଁ କିଛି ଭୁଲ କରିନି, ନୁହେଁ। ତେଣୁ ସେଇ ସମୟରେ ଯିଏ ଭୁଲ କରୁଛି ସେଇ ସମୟରେ ମୋତେ ଉପରକୁ ଉଠାଇବା ପାଇଁ ମୋ ଭିତରେ କ'ଣ ଗୁଣ ଦରକାର? ଦୟା, କମ୍ପାସନ୍। ଯଦି ମୋ ଭିତରେ ଦୟା ଅଛି ତାହେଲେ ହିଁ ମୁଁ ଜଣଙ୍କର ଭୁଲକୁ ସୁଧାରି ପାରିବି। ଟିକେ ଭାବନ୍ତୁ, ଯଦି ଆମେ ଭୁଲ କରିଛେ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି, ମୁଁ ଅନ୍ୟମାନଙ୍କ ପାଖରୁ ଏକ୍ସପେକ୍ଟ କ'ଣ କରୁଛି?
ମୋତେ କ୍ଷମା କରନ୍ତୁ,
କ୍ଷମା କରନ୍ତୁ। ଆଉ କୋଉ ଭଳି କଥା ହୁଅନ୍ତୁ ମୋ ସହିତ, ମୁଁ ଭୁଲ କରିଛି ନା, ତ ମୋର ଏକ୍ସପେକ୍ଟେସନ୍ ହେଉଛି କ୍ଷମା। ସେଇଥିପାଇଁ ବୋଧହୁଏ ଆମେ ଯେତେବେଳେ ବି ମନ୍ଦିର ଯାଉଛେ ଆମେ କ'ଣ ମାଗୁଛେ? ଭଗବାନ ଆମକୁ କ୍ଷମା କର।
କ୍ଷମା କର।
Every time I seek forgiveness, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କ୍ଷମା ମାଗୁଛି। ଯିଏ ଭୁଲ କରେ, ଆତ୍ମା ଗୋଟେ ସତ୍ୟ, ମାନେ ଚୈତନ୍ୟ ଶକ୍ତି, ସତ୍ୟ ଶକ୍ତି ଗୋଟେ, ତା ଭିତରେ ସତ୍ୟ ମିଥ୍ୟାକୁ ଜଜ୍ କରିବାର ଶକ୍ତି ଅଲରେଡ଼ି ଅଛି। ଯେଉଁ ସମୟରେ ଆମେ କିଛି ଭୁଲ କରୁଛେ, ରଙ୍ଗ ଡିସିସନ୍ ନେଉଛେ, ସେ ସମୟରେ ଆତ୍ମାର ଶକ୍ତି ତଳକୁ ଖସିଯାଏ। ଆତ୍ମାକୁ ଅନୁଭବ ହୁଏ ଯେ ମୁଁ ଭୁଲଟା କରିଛି, ଆଉ ସେଇ ସମୟରେ ସେ ସମସ୍ତଙ୍କ ପାଖରୁ କ୍ଷମା ଆଉ ରହମ, ଦୟା ଭିକ୍ଷା କରେ।
ସେଇ ସମୟରେ ସେ ଶିକ୍ଷା ମାଗେନି, ସେ ଦୟା ମାଗେ। ତ ସେଇ ଦୟାଟା ଯଦି ଆମେ କାହାକୁ ଦେଇପାରିଲେ, କେତେ ବଡ଼ ବି ଭୁଲ ହେଇଥାଉ, ଯଦି ଆମେ ଦୟା ଜଣକୁ ଦେଇପାରିଲେ, ତାହେଲେ ଆମେ ତାକୁ ସେଇ ଭୁଲ ଚକ୍ରବ୍ୟୁହରୁ, ସେଇ ଖରାପ ଯେଉଁ ଗୁଣ ସେ ଡେଭଲପ୍ କରିଛି, ଖରାପ ସଂସ୍କାର, ଆମେ ତାକୁ ମୁକ୍ତି ଦେଇପାରିବା ଆମର ନିଜର ଆତ୍ମିକ ଶକ୍ତି ବଳରେ। ତେଣୁ ଆମର ଗୁଣ ଗୁଡ଼ିକୁ ଆମେ ସବୁବେଳେ ଷ୍ଟିକ୍ କରିକି ରଖିବା। ଆମର ଗୁଣ ଯେମିତି ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଇ ଆମେ ଯେମିତି ଆମର କୌଣସି ପ୍ରିନ୍ସିପଲ୍, ଆମର କୌଣସି ଗୁଣ ସହିତ ଆମେ କମ୍ପ୍ରୋମାଇଜ୍, ସାଲିସ ଯେମିତି ନ କରିବା, ତାହେଲେ ଅଟୋମେଟିକ୍ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ ବା ସେମାନେ ମଧ୍ୟ ଶିଖିବେ ଯେ ଆମେ ମଧ୍ୟ ଏଇ ଠିକ୍ ବାଟରେ ଚାଲିବା। ତେଣୁ ଅନ୍ୟକୁ ସୁଧାରିବା ପାଇଁ ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ଯେ ମୁଁ ପ୍ରଥମେ ଠିକ୍ ଭାବରେ ରହେ।
ଅନ୍ୟକୁ ବଦଳାଇବା ପୂର୍ବରୁ ମୋତେ ବଦଳିବାର ଅଛି।
ଆଜ୍ଞା, ଯେମିତି ଯେତେବେଳେ ଆମେ ଫ୍ଲାଇଟ୍ରେ ଯାଉଛେ, ଫ୍ଲାଇଟ୍ରେ ବହୁତ ସୁନ୍ଦର ଇନଷ୍ଟ୍ରକ୍ସନ୍ ଆସେ ଯେ ଯେଉଁ ସମୟରେ ଆମେ ଉପରକୁ ଟିକେ ଉଠିକି ଯିବା, ଅକ୍ସିଜେନ୍ ଲେୟାର କମିଯିବ, ଅମ୍ଳଜାନର ସ୍ତର କମିଗଲା, ତାହେଲେ ସାଙ୍ଗେ ସାଙ୍ଗେ ମାନେ ମାସ୍କ, ଗୋଟେ ଅକ୍ସିଜେନ୍ ମାସ୍କ ଆସେ, ଇନଷ୍ଟ୍ରକ୍ସନ୍ ଥାଏ, ଆଗ ସେଟାକୁ ନିଜେ ପୁଟ୍ କର, ଆଗ ନିଜେ ପିନ୍ଧ, ତାପରେ ଅନ୍ୟମାନଙ୍କୁ ପିନ୍ଧେଇବା। ଠିକ୍ ସେମିତି, କାରଣ ଯେପର୍ଯ୍ୟନ୍ତ ଆମେ ନିଜେ ପିନ୍ଧିନେ, ଆମେ ଯେପର୍ଯ୍ୟନ୍ତ ନିଜେ ସେଫ୍ ନାହିଁ, ଆମେ ଅନ୍ୟମାନଙ୍କୁ ପ୍ରୋଟେକ୍ଟ ଦେଇପାରିବାନି, ଆମେ ଅନ୍ୟମାନଙ୍କୁ ଜୀବନଦାନ ଦେଇପାରିବାନି। ଆଗ ନିଜେ ବଞ୍ଚିଯିବା, ତାପରେ ଆମେ ଅନ୍ୟମାନଙ୍କୁ ବଞ୍ଚେଇ ପାରିବା।
ବଞ୍ଚେଇ ପାରିବା,
ଠିକ୍ ସେମିତି ଯଦି ମୋ ମନଟା ଷ୍ଟେବଲ୍ ହେଇକି ଅଛି, ଜଣେ ଭୁଲ କଲା, ତାର ଭୁଲକୁ ଦେଖିବା ସତ୍ତ୍ୱେ ବି ମୋ ମନରେ କୌଣସି ପ୍ରକାର ଅଶାନ୍ତି ଆସିଲା ନାହିଁ, ମୋ ମନରେ କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ଯନ୍ତ୍ରଣା ମୋ ମନରେ ତିଆରି ହେଲା ନାହିଁ, ମୋ ମନଟା ସ୍ଥିର ହେଇକି ରହିଲା, ତାହେଲେ ମୁଁ ତାକୁ ସେଇ ଭୁଲ ବାଟରୁ ବାହାର କରିପାରିବି, କିନ୍ତୁ ଯଦି ମୁଁ ନିଜେ ଡିଷ୍ଟର୍ବ ହେଇଗଲି, ତାର ଭୁଲ ଦେଖିକି ମୁଁ ଡିଷ୍ଟର୍ବ ହେଇଗଲି, ତାହେଲେ ମୁଁ ତାର କଷ୍ଟକୁ କଷ୍ଟ ଆଡ଼୍ କରୁଛି, ଯେଉଁଟାକି ଜେନେରାଲି ଆଜିକାଲି ବହୁତ ହୁଏ, ଫ୍ୟାମିଲିରେ ମଧ୍ୟ ହେଉଛି ଯେ ପିଲାମାନେ ଆଜିକାଲି ଦେଖିଥିବେ କ୍ରିଟିସିଜମ୍, ବର୍ତ୍ତମାନ ଯେଉଁ ସୁଇସାଇଡ଼ାଲ ଟେଣ୍ଡେନ୍ସି ବହୁତ ବଢ଼ିଯାଉଛି।
ବଦଳାଇ ପାରିବି। ଅଶାନ୍ତି ସୃଷ୍ଟି ହେବାର ମୁଖ୍ୟ କାରଣ ହେବ। ହୁଁ ହୁଁ
ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ହେଇଗଲାଣି ମେଟ୍ରୋ ସିଟି ମାନଙ୍କରେ ମଧ୍ୟ। ଟିକେ ଟିକେ କଥାରେ ୟଙ୍ଗ ଏଜ୍ ପିଲାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ବାପା ମା ତାଙ୍କୁ କହିବାକୁ ଡରିଲେଣି ନାଇଁ, କାହିଁ ସୁଇସାଇଡ଼୍ କରିଦେଉଛନ୍ତି? କାରଣ କ'ଣ ନା ସେମାନେ ଜାଣୁଛନ୍ତି ଯଦି ମୁଁ ଏତିକି ମାର୍କ ରଖିଲି, ତାହେଲେ ମୁଁ ଏତିକି ମାର୍କ ରଖିଲେ ମୋ ବାପା ମା ଖୁସି ହେବେ। ଯଦି ଏତିକି ମାର୍କ କମିଗଲା, ତାହେଲେ କିଏ ଦୁଃଖ କିଏ ପାଇବ? ବାପା ମା ଦୁଃଖ ପାଇବେ। ମୋତେ ମୋ ବାପା ମାଆଙ୍କୁ ଦୁଃଖ ଦେବାର ନାହିଁ, ମୋ ବାପା ମାଆଙ୍କୁ ମୁଁ କଷ୍ଟ ଦେଇପାରିବିନି, ତାଠୁ better I just give up my life, ମୁଁ ମୋ ଜୀବନଟାକୁ ଦେଇଦେବି। ତେଣୁ ପିଲାମାନଙ୍କ ଭିତରେ ମଧ୍ୟ ଏଇ ଖୁସିଟାକୁ, କାରଣ ଆମେ ଚାହୁଁଛେ ସେୟା, ଆମେ ସାରା ଦିନ କାମ କରୁଛେ, ରୋଜଗାର କରୁଛେ, ଏଭ୍ରିଥିଙ୍ଗ ଯାହା ବି କରୁଛେ, ଆମେ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ କରୁଛେ। ତ ସେଇ ସବୁ ଜିନିଷ ତ ଦେବା, ତାଙ୍କୁ ଖାଦ୍ୟ ଦେଉଛେ, ତାଙ୍କୁ ଶିକ୍ଷା ଦେଉଛେ, ତାଙ୍କୁ ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ମେଡ଼ିକାଲ ସବୁ ଫ୍ୟାସିଲିଟି ସବୁ ଆଭେଲ୍ କରୁଛେ, ତା ସହିତ ଏଇଟା ମଧ୍ୟ ଆଭେଲ୍ କରିବା, ସ୍ପିରିଚୁଆଲିଜିମ୍, ଆଧ୍ୟାତ୍ମିକତା। ଆମେ ତାଙ୍କୁ ଏଇଟା ମଧ୍ୟ ଶିଖେଇବା, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଖୁସିରେ ରୁହନ୍ତୁ। ଯଦି ମନଟା ଖୁସିରେ ରହିଲା, ସେମାନେ ପ୍ରତ୍ୟେକ ସିଚୁଏସନକୁ ଫେସ୍ କରିପାରିବେ।
ବର୍ତ୍ତମାନ ଏଇଟା ଆମେ ଜାଣିବା ନିହାତି ଯେ ଶିକ୍ଷା ସହିତ ସଂସ୍କାରର ବି ଆବଶ୍ୟକତା ଅଛି।
ଆଜ୍ଞା,
ଯେଉଁ ସଂସ୍କାର ଆମ ପିଲାକୁ ଖୁସି ଦେଇପାରିବ, ନିହାତି ଆଗକୁ ବଢ଼ିପାରିବ। ଆମେ ତ ଆଗକୁ ଅନେକ କଥା ହେବା। ଆଜି ଆମ ଷ୍ଟୁଡ଼ିଓରେ ଆପଣ ଉପସ୍ଥିତ ରହି ମୂଲ୍ୟବାନ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ତ ଖୁସି ବିଷୟରେ, ଆନନ୍ଦ ବିଷୟରେ ଅନେକ କଥା ଶୁଣିଲେ। ଆଜି ସମୟ ହେଇଛି କାର୍ଯ୍ୟକ୍ରମରୁ ବିରତି ନେବାର। ଆସନ୍ତାକାଲି ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ଜୟ ଜଗନ୍ନାଥ।